ଏସ୍ଟିଏଫ୍ ଓ ମନମୁଣ୍ଡା ପୋଲିସ ମିଳିତ ଚଢ଼ାଉ ବେଳେ ବିପୁଳ ପରିମାଣର ଗଂଜେଇ ଜବତ ହୋଇଛି। ଆଉ ଏହି ମାମଲାରେ ଜଣେ ଗିରଫ ହୋଇଛନ୍ତି। ମନମୁଣ୍ଡା ଥାନା ମାଳତୀ କଛାପଡ଼ା ଗ୍ରାମର କରାଣ୍ଡିନାଳ ନିକଟରେ ବିପୁଳ ପରିମାଣର ଗଂଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ନେଇ ଏସ୍ଟିଏଫ୍ ପାଖରେ ଖବର ରହିଥିଲା। ପରେ ପୋଲିସ ଓ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ କରି 6 କ୍ୱିଣ୍ଟାଲ 90 କେଜି ଗଂଜେଇ ସହ ଜଣକୁ ଗିରଫ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ହେଲେ ସସରାନନ୍ଦ ଗ୍ରାମର ରେଣୁ କହଁର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଜଗତସିଂହପୁର ବରଡ଼ା ଛକରେ ରାସ୍ତା ରୋକ। ଜଗତସିଂହପୁର କଟକ ରାସ୍ତା ଦଳେଇଘାଇ ନିକଟସ୍ଥ ବରଡ଼ା ଛକରେ ହାଇୱା ଗାଡ଼ି ଧକ୍କାରେ ଜଣେ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଆଜି ସକାଳେ ଏହି ଛୋଟ ପିଲା ତା ଅଜା ସହିତ ରାସ୍ତା କଡ଼କୁ ଶୌଚ ପାଇଁ ଆସିଥିବା ବେଳେ ହାଇୱା ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପିଲାଟିକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିଲା। ଘଟଣା ପରେ ବରଡ଼ା ଛକରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ବିରିଡ଼ି ଥାନା ଅଧିକାରୀ, ଜଗତସିଂହପୁର ଏସ୍ଡିପିଓ, ବିରିଡ଼ି ବ୍ଲକ ବିଡିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା।
ମୁଁ ଠିଆ ହେଇଛି, ସେ ଗାଡ଼ି ପାସ୍ କରୁଥିଲା। ଆଉ ପାସ୍ କରିବା ଭିତରେ ଦୁଇଟା ତିନିଟା ପାସ୍ କରିଛି, ମୁଁ ଦେଖିନି। ମୁଁ ତାକୁ ଅନେଇଥିଲି। ମୁଁ ଜଷ୍ଟ ଅନେଇ ଦେଇଛି, ଗୋଟାଏ ପଛକୁ ଅଛି ଗୋଟାଏ। ମୁଁ କହିଲି ଯାଇସାରୁ। ଏତିକି କହିବା ଭିତରେ ସିଆଡ଼େ କହୁଛି ଯେ ତ ଗାଡ଼ି ପାସ୍ କର, ଗାଡ଼ି ପାସ୍ କର। ତାପରେ ପଡ଼ି ହାତ।
ତାଙ୍କ ଜେଜେ ସେଠି ଫୁଲ ତୋଳୁଥିଲେ, କନିଅର ଫୁଲ ତୋଳୁଥିଲେ ତାଙ୍କ ଜେଜେ। ସେ କରେ ଠିଆ ହେଇଥିଲେ। ଇଆଡ଼ୁ ତିନିଟା ହାଇୱା ଗୋଟା ଗୋଟି ହେଇକି ଆସିଲେ। ଆଗ ହାଇୱା ପଳେଇଲା, ପିଲା ସେଠି ଟିକେ ହଲିଯିବାରୁ ପଛ ହାଇୱା ଆସିଲା, ତାଙ୍କୁ ପିଟିକି ସେଠି ଚଢ଼ି ପଳେଇଲା। କିନ୍ତୁ ଏଇ ଡ୍ରେନ୍ ଯୋଗୁଁ ଆଜ୍ଞା ଅସୁବିଧା, ବାଟ ଆଉ ନାହିଁ ଏଠି। ଡ୍ରେନ୍ ଯଦି ଖୋଳାଇଗଲା, ମାଟିଟା ପଡ଼ିଗଲା ରୋଡ଼ ଉପରେ, ଆଉ ଗାଡ଼ି ଗଲାବେଳକୁ ଲୋକ ଯିବାକୁ ବାଟ ନାହିଁ। କିନ୍ତୁ ପିଲାର କ୍ଷତିପୂରଣ ଚାହୁଁଛୁ। ୱିଥ୍ ଯେଉଁ ଡ୍ରେନ୍ଟା ଖୋଳିଛି, ମାସ ମାସ ଧରି ପକେଇ ରଖିଛନ୍ତି, ସରପଞ୍ଚ ନାଁରେ କେସ୍ କରାଯାଉ। କିନ୍ତୁ ସିଏ ସରପଞ୍ଚ ନୁହନ୍ତି, ସିଏ ସରପଞ୍ଚ ନୁହନ୍ତି, ତାଙ୍କ ସ୍ତ୍ରୀ ସରପଞ୍ଚ, ସିଏ ସରପଞ୍ଚ ଦାୟିତ୍ୱ ତୁଲାଉଛନ୍ତି।
ପ୍ରସବ।